ସମସ୍ତଙ୍କୁ ସ୍କୁଲ ବୟ ଲାର୍ନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଚ୍ଛା କହିଲ ପିଲାମାନେ, ଭୂଗୋଳ କହିଲେ କ'ଣ ବୁଝ? ଭୂଗୋଳ କହିଲେ ମୁଖ୍ୟତଃ ଦୁଇଟି ଶବ୍ଦକୁ ନେଇ ଗଠିତ। କ'ଣ କ'ଣ? ଭୂ ଓ ଗୋଲ, ଏ ଦୁଇଟି ଶବ୍ଦକୁ ନେଇ ଭୂଗୋଳ ଗଠିତ। ଆଚ୍ଛା, ଭୂ କହିଲେ କ'ଣ? ଭୂ କହିଲେ ଭୂମି ଓ ଗୋଲ କହିଲେ କ'ଣ? ଗୋଲ କହିଲେ ସାମୂହିକ ଭାବେ କ'ଣ ପୃଥିବୀ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। କ'ଣ? ପୃଥିବୀ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ଆଚ୍ଛା, ପୃଥିବୀ ପୃଷ୍ଠରେ କେଉଁମାନେ ବସବାସ କରୁଛନ୍ତି? ମୁଖ୍ୟତଃ ପୃଥିବୀ ପୃଷ୍ଠରେ କ'ଣ ସଜୀବ ଓ ନିର୍ଜୀବମାନେ କ'ଣ ବସବାସ କରୁଛନ୍ତି। ଆଚ୍ଛା, ସଜୀବ କହିଲେ ମୁଖ୍ୟତଃ କାହା କାହାକୁ ବୁଝାଏ? ସଜୀବ କହିଲେ ପ୍ରାଣୀ ଓ ଉଦ୍ଭିଦ ଜଗତ। ସଜୀବ କହିଲେ ମୁଖ୍ୟତଃ ପ୍ରାଣୀ ଓ ଉଦ୍ଭିଦ ଜଗତକୁ ବୁଝାଇଥାଏ। ଆଚ୍ଛା କହିଲ ପିଲାମାନେ, ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ କିଏ ଅଟେ? ପ୍ରାଣୀମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ପ୍ରାଣୀ? ଶ୍ରେଷ୍ଠ ପ୍ରାଣୀ କିଏ? ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। ପ୍ରାଣୀମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ କିଏ? ମଣିଷ। ଆଚ୍ଛା, ମନୁଷ୍ୟର ବ୍ୟକ୍ତିଗତ ଓ ସାମାଜିକ ଆବଶ୍ୟକତା ପୂରଣ କରିବାରେ ମୂଲ୍ୟବାନ ଓ ବ୍ୟବହାର ଉପଯୋଗୀ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଯାହା ବିଭିନ୍ନ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ କ'ଣ ସମ୍ବଳ କହିଥାଉ। କ'ଣ? ସମ୍ବଳ। ତ ପିଲାମାନେ, ଆଜିର ବିଷୟ ହେଲା ତୁମର ଦଶମ ଶ୍ରେଣୀର ଭୂଗୋଳ ବହିର ସମ୍ବଳ ପାଠ। ପ୍ରଥମ ପାଠ କ'ଣ? ସମ୍ବଳ ତାର ବିକାଶ। ଏବେ କ'ଣ ଆମେ ଆଲୋଚନା କରିବା? ସମ୍ବଳ ତାର ବିକାଶ। ଆଚ୍ଛା ପିଲାମାନେ, ମନୁଷ୍ୟର ବ୍ୟକ୍ତିଗତ ଓ ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ କ'ଣ କ'ଣ? ଜୈବ ପଦାର୍ଥ ଓ ଅଜୈବ ପଦାର୍ଥ ଯାହା ଅର୍ଥନୈତିକ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ କ'ଣ ସମ୍ବଳ କୁହାଯାଏ। ତାକୁ କ'ଣ ସମ୍ବଳ କୁହାଯାଏ। ସମ୍ବଳ କ'ଣ ବୁଝିପାରିଲ? ଆଉ ଥରେ କହିବି, ମନୁଷ୍ୟର ବ୍ୟକ୍ତିଗତ ଓ ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯେଉଁଟା ଜୈବ ପଦାର୍ଥ ହେଉ କିମ୍ବା ଅଜୈବ ପଦାର୍ଥ ହେଉ, ଯାହା ଅର୍ଥନୈତିକ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ ସମ୍ବଳ କହିଥାଉ ବା ସମ୍ବଳ କୁହାଯାଏ। ଏତିକି ବୁଝିହେଲା? ନେକ୍ସଟ। ଆଚ୍ଛା ପିଲାମାନେ, ଆମେ ସମସ୍ତେ ପାଠ ତ ପଢ଼ୁଛୁ, ପାଠ ପଢ଼ୁଛୁ, ଲେଖୁଛୁ କେଉଁଥିରେ? କଲମ ଓ କାଗଜରେ। ତ ଏ କାଗଜ କେଉଁଠୁ ଆସୁଛି? କାଗଜ କେଉଁଠୁ ଆସୁଛି? ବାଉଁଶ ବା ସବାଇ ଘାସ। ତ ଡାଇରେକ୍ଟ ତ ବାଉଁଶ ଆଉ ସବାଇ ଘାସରୁ ଆସୁନି। ବାଉଁଶ ଆଉ କ'ଣ ସବାଇ ଘାସ, ଏ ବାଉଁଶ ଓ ସବାଇ ଘାସର ଡାଇରେକ୍ଟ ତ କାଗଜ ଆସୁନି ଡାଇରେକ୍ଟ। ତ ଆମେ କ'ଣ କରୁଛୁ? କାଗଜ କଲରେ କ'ଣ ବାଉଁଶ ଓ ସବାଇ ଘାସକୁ ନେଇ କାଗଜ ପ୍ରସ୍ତୁତ କରାଯାଉଛି। ଆଉ ସେମିତି କ'ଣ କ'ଣ ଉପକରଣ ଆମେ ପ୍ରସ୍ତୁତ କରୁଛୁ ନା କାଠରୁ କ'ଣ କାଠ ଉପକରଣ, କାଠରୁ କାଠ ଉପକରଣ, ମାଟିରୁ ମାଟି ଉପକରଣ, ସୂତାରୁ କ'ଣ କରୁଛୁ? ସୂତାରୁ ଲୁଗା। ସୂତାରୁ କ'ଣ କରୁଛୁ ଆମେ? ଲୁଗା। ଏ ସମ୍ବଳ ଗୁଡ଼ିକୁ ବ୍ୟବହାର କରି କ'ଣ ଆମ ଦେଶର କ'ଣ ଆର୍ଥିକ ଓ ସାଂସ୍କୃତିକ କ୍ଷେତ୍ରରେ ବିକାଶ ସାଧିତ ହୋଇପାରିଛି। ଅର୍ଥାତ୍ ଯେଉଁ ଦେଶ ସମ୍ବଳ ଗୁଡ଼ିକୁ ଯେପରି ପରିମାଣରେ ବିକଶିତ କରିପାରିବ, ସେହି ଦେଶର ଅର୍ଥନୀତି ସେତିକି କ'ଣ ସମୃଦ୍ଧ ହୋଇପାରିବ। ଏବଂ ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଆଉ କେତେକ ସମ୍ବଳକୁ କ'ଣ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହାକୁ ସମ୍ବଳର ରୂପାନ୍ତରଣ କୁହାଯାଏ। ସମ୍ବଳର ରୂପାନ୍ତରଣ କାହାକୁ କୁହାଯାଏ? ଯେଉଁ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାରର ଉପଯୋଗୀ କରାଯାଇଥାଏ, ତାହାକୁ ରୂପାନ୍ତରୀଣ ସମ୍ବଳ କୁହାଯାଏ। ବୁଝିହେଲା?
ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରୁ ପ୍ରକୃତି, ମନୁଷ୍ୟ, ଅନୁଷ୍ଠାନ ଓ ପ୍ରଦ୍ୟୋଗ ମଧ୍ୟରେ ଥିବା ଅନ୍ତଃ ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଏହା ତ୍ରିକୋଣ ବ୍ୟବସ୍ଥା ଉପରେ ପରିବେଶିତ। ଏ ଦେଖ, ତ୍ରିକୋଣ ବ୍ୟବସ୍ଥା, ଏ ଚିତ୍ରରେ ଦେଖୁଛ ସମସ୍ତେ। ତ ଏହି ତ୍ରିକୋଣ ବ୍ୟବସ୍ଥାର କେନ୍ଦ୍ରରେ କିଏ ଅଛି? ମନୁଷ୍ୟ ଅଛି। ମନୁଷ୍ୟର ପ୍ରକୃତି, ପ୍ରଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପନ କରିଥାଏ। ଦେଖ, ପ୍ରଦ୍ୟୋଗ, ଅନୁଷ୍ଠାନ ଓ ପ୍ରକୃତି, ଏ ମଣିଷ କ'ଣ ମଝିରେ ରହିକି କ'ଣ ଏ କାର୍ଯ୍ୟଟିକୁ ସୁଚାରୁ ରୂପେ କ'ଣ ସମାପନ କରିଥାଏ। ଆଚ୍ଛା ପିଲାମାନେ, ଆମେ ତ ସାଇକେଲ, ମୋଟର ସାଇକେଲ ବ୍ୟବହାର କରୁଛୁ। ତ ଏ ସାଇକେଲ, ମୋଟର ସାଇକେଲ କେଉଁଥିରେ ତିଆରି ହେଉଛି? ଅଧିକାଂଶ କ'ଣ ଲୁହାରେ ତିଆରି ହେଉଛି। ତ ଏ ଲୁହା ଆମେ କେଉଁଠୁ ମିଳୁଛି? ପ୍ରକୃତରେ ଯେଉଁ ଲୁହା ପଥର ରହିଛି, ତାହାକୁ ମନୁଷ୍ୟ କ'ଣ ନିଜର କ'ଣ ଟେକ୍ନୋଲୋଜି ମାଧ୍ୟମରେ କ'ଣ ଲୁହା ପଥରକୁ ଅନୁସନ୍ଧାନ ବା ଖୋଜୁଛି ଏବଂ ସେଇଟା କ'ଣ ଅନୁଷ୍ଠାନ ବା କଳକାରଖାନାକୁ ପଠାଇ ସେହି ଲୁହା ପଥରକୁ କ'ଣ ଲୁହା ପ୍ରସ୍ତୁତ କରାଯାଇଥାଏ। ଏହି ସମସ୍ତ କାର୍ଯ୍ୟ ମନୁଷ୍ୟ କେନ୍ଦ୍ରରେ ରହି ସୁଚାରୁ ରୂପେ କାର୍ଯ୍ୟ ସମାପନ କରିଥାଏ। ହେଲା, ବର୍ତ୍ତମାନ ଆମେ ଆଲୋଚନା କରିବା ସମ୍ବଳର ବିଶେଷତ୍ୱ ଓ ପ୍ରକାରଭେଦ। କ'ଣ ବିଶେଷତ୍ୱ, ପ୍ରକାର ଭେଦ। ବର୍ତ୍ତମାନ ଆମେ ଆଲୋଚନା କରିବା ସମ୍ବଳର ବିଶେଷତ୍ୱ ଓ ପ୍ରକାର ଭେଦ। ସମ୍ବଳର ଚାରିଗୋଟି ବିଶେଷତ୍ୱ ରହିଛି। କ'ଣ କ'ଣ ସେଇଟା? ଫାର୍ଷ୍ଟ ହେଲା ଉପଯୋଗିତା, ସେକେଣ୍ଡ ହେଲା କାର୍ଯ୍ୟଦକ୍ଷତା, ଥାର୍ଡ଼ ହେଲା ସୁଲଭତା, ଫୋର୍ଥ ହେଲା ପରିବର୍ତ୍ତନ। ସମ୍ବଳ ପ୍ରଥମ କଥା କ'ଣ? ଏ ସମ୍ବଳଟା କ'ଣ ମନୁଷ୍ୟର ବ୍ୟବହାର ଯୋଗୀ ହୋଇଥିବା ଆବଶ୍ୟକ। ଦ୍ୱିତୀୟତଃ କ'ଣ? ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ସମ୍ବଳ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଥିବା କଥା। ତୃତୀୟ କ'ଣ? ଏହାର ସୁଲଭତା ଥିବା ଆବଶ୍ୟକ ଏବଂ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବା ଆବଶ୍ୟକ। ହେଲା, ତେବେ ପିଲାମାନେ, ବର୍ତ୍ତମାନ ଆମେ ସମ୍ବଳର ପ୍ରକାରଭେଦ ସମ୍ବନ୍ଧରେ ଆଲୋଚନା କରିବା। ସମ୍ବଳର ପ୍ରକାରଭେଦ ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ କ'ଣ ବିଭକ୍ତ କରାଯାଇଛି। ତେବେ ପିଲାମାନେ, ପ୍ରକୃତି ଅନୁସାରେ ସମ୍ବଳକୁ କ'ଣ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା କ'ଣ ପ୍ରାକୃତିକ ସମ୍ବଳ, ପ୍ରାକୃତିକ ସମ୍ବଳ। ଦୁଇ ହେଲା ସାଂସ୍କୃତିକ ସମ୍ବଳ, ତିନି ହେଲା ମାନବକୃତ ସମ୍ବଳ। ବର୍ତ୍ତମାନ ଆଲୋଚନା କରିବା ପ୍ରାକୃତିକ ସମ୍ବଳ। ପ୍ରକୃତିରୁ ଉପଲବ୍ଧ ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଉପକୃତ ହୋଇଥାଏ, ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଉଦାହରଣ କ'ଣ? ଅରଣ୍ୟ, ମୃତ୍ତିକା, ବନ୍ୟପ୍ରାଣୀ, ଖଣିଜ ପଦାର୍ଥ, ଜଳ, ବାୟୁ ଇତ୍ୟାଦି କ'ଣ ଏହି ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। କେଉଁ ସମ୍ବଳର? ପ୍ରାକୃତିକ ସମ୍ବଳର। 2 ନମ୍ବର ଦେଖିବା ସାଂସ୍କୃତିକ ସମ୍ବଳ। ସଭ୍ୟତାର ବିକାଶ ସମୟରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ କ'ଣ ବିନିଯୋଗ କରିପାରିଛି। ଉଦାହରଣ ମନୁଷ୍ୟକୃତ ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଇତ୍ୟାଦି। ଏସବୁ ହେଲା କ'ଣ ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ। ପିଲାମାନେ, ଏବେ ଜାଣିବା ମାନବ ସମ୍ବଳ କ'ଣ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ଏହି ସଂଗଠନ ସୃଷ୍ଟି ହୋଇଥାଏ। ଉଦାହରଣ ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି ଏହି ସମ୍ବଳର ଅନ୍ତର୍ଭୁକ୍ତ। ତେବେ ପିଲାମାନେ, ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି।
ଗୋଟେ ହେଲା ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ। ଆଚ୍ଛା, ଜୈବ ସମ୍ବଳ କ'ଣ? ଜୈବ ସମ୍ବଳ କ'ଣ? ସମସ୍ତ ଜୀବଜନ୍ତୁ ବା ଉଦ୍ଭିଦ, ପ୍ରାଣୀ ଏମାନେ ଅନ୍ତର୍ଗତ। ଯଥା କ'ଣ? ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁ, ପକ୍ଷୀ, ମାଛ ଇତ୍ୟାଦି। ଏମାନେ ହେଲେ କ'ଣ? ଜୈବ ସମ୍ବଳ। ଅଜୈବ ସମ୍ବଳ କ'ଣ? ଅଜୈବ ସମ୍ବଳ ସମସ୍ତ ନିର୍ଜୀବ ବସ୍ତୁମାନଙ୍କୁ ନେଇ ଗଠିତ। ଯଥା କ'ଣ? ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି କ'ଣ ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ। ତେବେ ପିଲାମାନେ, ବ୍ୟବହାର ଓ ସୁଲଭତା ଦୃଷ୍ଟିରୁ, ବ୍ୟବହାର ସୁଲଭତା ଅନୁସାରେ କ'ଣ ସମ୍ବଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅସରନ୍ତି ସମ୍ବଳ ଓ ସରନ୍ତି ସମ୍ବଳ। ବ୍ୟବହାର ସୁଲଭତା ଦୃଷ୍ଟିରୁ କ'ଣ ସମ୍ବଳ ଦୁଇ ପ୍ରକାର। ଗୋଟିଏ କ'ଣ ଅସରନ୍ତି ବା ଅକ୍ଷୟ ସମ୍ବଳ, ଅନ୍ୟଟି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଅସରନ୍ତି ସମ୍ବଳ: ଯେଉଁ ସମ୍ବଳ ମନୁଷ୍ୟ ବାରମ୍ବାର ବ୍ୟବହାର ଦ୍ୱାରା ମଧ୍ୟ ଶେଷ ହୁଏ ନାହିଁ, ସେହି ସମ୍ବଳକୁ କ'ଣ ଅସରନ୍ତି ସମ୍ବଳ କୁହାଯାଏ। କ'ଣ? ଯେଉଁ ସମ୍ବଳ ବାରମ୍ବାର ବ୍ୟବହାର କଲେ ମଧ୍ୟ ତାହା ସରେ ନାହିଁ। ଯଥା ସୌରଶକ୍ତି, ବାୟୁ ଇତ୍ୟାଦି ଏହି ସମ୍ବଳର ଅନ୍ତର୍ଭୁକ୍ତ। ସେହିପରି ପିଲାମାନେ, ସରନ୍ତି ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯାଇଥାଏ ବା ଶେଷ ହେବାର ଆଶଙ୍କା ଥାଏ, ତାହାକୁ ସରନ୍ତି ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଯଥା ପେଟ୍ରୋଲ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ, ଖଣିଜ ତୈଳ ଇତ୍ୟାଦି କ'ଣ ଏହି ସରନ୍ତି ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ତ ପିଲାମାନେ, ଆମେ ଏପର୍ଯ୍ୟନ୍ତ କ'ଣ ଶିଖିଲେ ଯେ ସମ୍ବଳର ବିଶେଷତ୍ୱ କ'ଣ ଜାଣିଲେ, ପ୍ରକୃତି ଅନୁସାରେ, ଉତ୍ପତ୍ତି ଅନୁସାରେ ସମ୍ବଳର ପ୍ରକାରଭେଦ ଏବଂ ତା'ର ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳର ପ୍ରକାରଭେଦ ଜାଣିଲେ। ତ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ କ'ଣ ଅପୂରଣୀୟ ସମ୍ବଳ ଓ ଦୁଇ ନମ୍ବର ପୂରଣୀୟ ସମ୍ବଳ। ଏବେ ଆମେ ଆଲୋଚନା କରିବା ଅପୂରଣୀୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା କ'ଣ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥାଏ, ସେହି ସମ୍ବଳକୁ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଆମେ କ'ଣ ଅପୂରଣୀୟ ସମ୍ବଳ କୁହାଯାଏ। ମାନେ ବ୍ୟବହାର କଲେ ସରିଯାଏ, ତାହାକୁ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ କୁହାଯାଏ କ'ଣ ଅପୂରଣୀୟ ସମ୍ବଳ। ଯଥା କ'ଣ ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ଦୁଇ ନମ୍ବର କ'ଣ ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳ କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୁଏ ନାହିଁ, ତାହାକୁ ପୂରଣୀୟ ସମ୍ବଳ କୁହାଯାଏ। ଅର୍ଥାତ୍ ଏହି ସମ୍ବଳକୁ ଯେତେ ବ୍ୟବହାର କଲେ ମଧ୍ୟ ତାହା ଶେଷ ହୁଏ ନାହିଁ କିମ୍ବା ତାହା ସରେ ନାହିଁ। ଯଥା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି ପୂରଣୀୟ ସମ୍ବଳର ଅନ୍ତର୍ଭୁକ୍ତ। ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନବୀକରଣ ଯୋଗ୍ୟ ସମ୍ବଳ ଆଉ ଦୁଇ ନମ୍ବର ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ତାହାକୁ ପୁନଃ ଭରଣ କରାଯାଇଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଆଚ୍ଛା, ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବା ଅନାବରତ ବ୍ୟବହାର ଫଳରେ ଅନ୍ୟାନ୍ୟ କାରଣ ଦ୍ୱାରା ମଧ୍ୟ ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନଃ ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ବର୍ତ୍ତମାନ ଆମେ ଭରଣ ଅନୁସାରେ ସମ୍ବଳର କେତୋଟି ଉଦାହରଣ ଜାଣିବା। ପ୍ରଥମେ ଜାଣିବା ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ। ନବୀକରଣ ଯୋଗ୍ୟ ସମ୍ବଳ ଉଦାହରଣ କ'ଣ? ଜଳ, ମୃତ୍ତିକା, ବାୟୁ। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? କୋଇଲା, ପେଟ୍ରୋଲ ଇତ୍ୟାଦି। ପିଲାମାନେ, କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ କ'ଣ ପୁନଃକରଣ ପ୍ରକ୍ରିୟା ଦ୍ୱାରା ବ୍ୟବହାର ଯୋଗ୍ୟ କରାଯାଇଥାଏ, ତାହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ଯଥା କ'ଣ ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି। ଆଚ୍ଛା ପିଲାମାନେ, ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି।
ଗୋଟେ ହେଲା କ'ଣ? ସର୍ବତ୍ର ସୁଲଭ ସମ୍ବଳ, ଆଉ 2 ନମ୍ବର ସ୍ଥାନୀୟ ସମ୍ବଳ। ଆଚ୍ଛା, ସର୍ବତ୍ର ସୁଲଭ ସମ୍ବଳ କ'ଣ ଜାଣିବା। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରୁ ସବୁଠାରୁ ମିଳିଥାଏ, ମାନେ ସବୁ ଜାଗାରେ ମିଳିଥାଏ, ସେ ତାହାକୁ କ'ଣ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ କ'ଣ ସବୁ ଜାଗାରେ ମିଳିଥାଏ, କ'ଣ ଯେଉଁଟା ଭୂମି, ଜଳ, ବାୟୁ, ଏଇଟା କ'ଣ ସବୁ ଜାଗାରେ ମିଳିଥାଏ। ସ୍ଥାନୀୟ ସମ୍ବଳ କ'ଣ? ଆଚ୍ଛା, ଯେଉଁ ସମ୍ବଳ ଗୁଡ଼ିକୁ ଭୂପୃଷ୍ଠରୁ କେତେକ ଗୁଡ଼ିଏ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ମାନେ କିଛି କିଛି ସ୍ଥାନରେ ମିଳିଥାଏ, ତାହାକୁ କ'ଣ ସ୍ଥାନୀୟ ସମ୍ବଳ କୁହାଯାଏ। କ'ଣ ହୋଇପାରିବ ସ୍ଥାନୀୟ ସମ୍ବଳ? ଖଣିଜ ପଦାର୍ଥ। ଖଣିଜ ପଦାର୍ଥ କ'ଣ ସବୁ ସ୍ଥାନରେ ମିଳିଥାଏ? ନା, ଖଣିଜ ପଦାର୍ଥ କ'ଣ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ସେଥିପାଇଁ ତାକୁ କ'ଣ ସ୍ଥାନୀୟ ସମ୍ବଳ କୁହାଯାଏ। ଆଚ୍ଛା ପିଲାମାନେ, ମନୁଷ୍ୟ ବଞ୍ଚି ରହିବା ପାଇଁ, ତା'ର ଜୀବନଯାପନ କରିବା ପାଇଁ କ'ଣ ସମ୍ବଳ ବିଶେଷ ଆବଶ୍ୟକ ପଡ଼ିଥାଏ। ତ ପିଲାମାନେ, ସମ୍ବଳକୁ ପ୍ରକୃତିର ମୁକ୍ତ ଦାନ ବୋଲି ମଧ୍ୟ କୁହାଯାଏ। ଫଳରେ କ'ଣ ସମ୍ବଳ ଅବିଚାରିତ ତଥା ଅନାବଶ୍ୟକୀୟ ବ୍ୟବହାର ବୃଦ୍ଧି ପାଇଲା। ସମସ୍ତେ କ'ଣ ସମ୍ବଳକୁ ବ୍ୟବହାର ବହୁଳ ମାତ୍ରାରେ କ'ଣ ବ୍ୟବହାର କରିବାକୁ ଲାଗିଲେ, ଯାହାଫଳରେ କ'ଣ ବିକଶିତ ତଥା ଶିଳ୍ପନୀତି ଦେଶଗୁଡ଼ିକରେ କ'ଣ ଖଣିଜ ତଥା ଶକ୍ତି ସମ୍ବଳର ଚାହିଦା ଦିନକୁ ଦିନ କ'ଣ ଅଧିକରୁ ଅଧିକ ବଢ଼ିବାକୁ ଲାଗିଲା। ଯାହାଫଳରେ ଭାରତ ଭଳି ବିକାଶୋନ୍ମୁଖୀ ଦେଶଗୁଡ଼ିକରେ ଜନସଂଖ୍ୟାର ଅଧିକ ବୃଦ୍ଧି ଯୋଗୁଁ ସମ୍ବଳର କ'ଣ ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଲା। ଯାହାଫଳରେ ଅନେକ ସାମାଜିକ, ଅର୍ଥନୈତିକ ତଥା ପରିବେଶ ଜନିତ ସମସ୍ୟା ଦେଖାଦେଲା। କ'ଣ କ'ଣ? ସାମାଜିକ, ଅର୍ଥନୈତିକ ଓ ପରିବେଶ ଜନିତ ସମସ୍ୟା ଦେଖାଦେଲା। ସେହି ପରିବେଶ ଜନିତ ସମସ୍ୟା ଗୁଡ଼ିକ ହେଲା କ'ଣ? ବିଭିନ୍ନ ସମ୍ବଳ ପରିମାଣରେ ଅହେତୁକ ହ୍ରାସ। ସମ୍ବଳ ଆହରଣର ବିଷମତା ଯୋଗୁଁ କ'ଣ ସମାଜରେ ଧନୀ ଗରିବ ଭେଦଭାବ ସୃଷ୍ଟି ହେଲା। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କ'ଣ ପାରିସ୍ଥିତିକ ଭାରସାମ୍ୟ ଯଥା ଭୂତତ୍ତ୍ୱୀକରଣ, ଓଜୋନ ସ୍ତରର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ବୃଦ୍ଧି, ମନୁଷ୍ୟ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି। ଅଧିକାଂଶ ସ୍ଥାନରେ ସମ୍ବଳର ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ବ୍ୟବହାର ଯୋଗୁଁ କ'ଣ ସମ୍ବଳ ଗଚ୍ଛିତ ପରିମାଣ ବହୁଳ ମାତ୍ରାରେ କ'ଣ ହ୍ରାସ ପାଇବାକୁ ଲାଗିଲା। ଏହାର ପ୍ରଭାବରେ କ'ଣ ଶକ୍ତି ଭଣ୍ଡାର ଯଥା କ'ଣ କୋଇଲା, ପେଟ୍ରୋଲ, କୋଇଲା, ପେଟ୍ରୋଲ, ଏ ପେଟ୍ରୋଲ କୋଇଲା ଭଣ୍ଡାର ଗୁଡ଼ିକ କ'ଣ ନଷ୍ଟ ହେବାରେ ଲାଗିଛି। ସାର ଓ କୀଟନାଶକ ପ୍ରୟୋଗ ଫଳରେ କ'ଣ ସାର ଓ କୀଟନାଶକ ପ୍ରୟୋଗ ଫଳରେ ଜମିର କ'ଣ ଉର୍ବରତା ନଷ୍ଟ ହେବାରେ ଲାଗିଛି। ସହରୀକରଣ, ଶିଳ୍ପାୟନ, ଖଣି ଖନନ ଫଳରେ କ'ଣ ପରିବେଶର ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଲେଣି। ଆହୁରି ପ୍ରାଣୀ ଓ ଉଦ୍ଭିଦ ସଙ୍କଟାପୂର୍ଣ୍ଣ ସ୍ଥିତିରେ ଉପନୀତ ହେଲେଣି। ଏବେ କ'ଣ ଜଙ୍ଗଲ ଧ୍ୱଂସ ଯୋଗୁଁ କ'ଣ ଅନେକ ସ୍ଥାନରେ ମରୁଭୂମି ସୃଷ୍ଟି ହେଲାଣି। ଜଳବାୟୁର କ'ଣ ପରିବର୍ତ୍ତନ ହେଲାଣି। ଜଳବାୟୁର ପରିବର୍ତ୍ତନ ଯୋଗୁଁ କ'ଣ ହେଉଛି? ବନ୍ୟା, ବାତ୍ୟା ବାରମ୍ବାର କ'ଣ ହେଉଛି। ଏସବୁ ମାନବ ସମାଜ ପାଇଁ ଗୋଟିଏ କ'ଣ ସତର୍କର ଘଣ୍ଟି ହେଲା। ତେଣୁ ସମ୍ବଳର ସୁବିନିଯୋଗ ଓ ସାବଧାନତା ହେବା ଜରୁରୀ। ତେଣୁକରି ମନୁଷ୍ୟର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ନିତାନ୍ତ ଆବଶ୍ୟକ। ପ୍ରାକୃତିକ ସମ୍ବଳ ଉପଯୁକ୍ତ ପରିଚାଳନା ଏବଂ ବିକାଶ ଦ୍ୱାରା ହିଁ ଆମ ପୃଥିବୀକୁ କ'ଣ ଧ୍ୱଂସ ମୁଖରୁ କ'ଣ ରକ୍ଷା କରିପାରିବା ହେଲା। ତ ସମ୍ବଳ ପାଠଟି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।